ହର ହର ମହାଦେବ, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଲରେ କ'ଣ, ବାତ୍ୟା ତ ପୁରା ଅଲଗା ପ୍ରକାର ବାତ୍ୟା। ଆଜି ଶୁକ୍ରବାର। ଉଫ୍, ମାନେ ଆପଣଙ୍କୁ ଦେଖାଉଛି କେମିତି ପବନ ବର୍ଷା ପ୍ରବଳରୁ ପ୍ରବଳ ହେଉଛି। ମୁଁ ତ ସକାଳୁ ପୁରା ଉଠିକି ଗାଧେଇ ସାରିକି, ଖାଇ ସାରି, ଠାକୁର ପୂଜା କରିସାରିଲିଣି। ଆଉ ଶିବାଂଶକୁ ବି ରେଡ଼ି କରେଇ ଦେଇଛି, ଖୁଆଇ ପିଆଇକି ବାସ୍। ଆଉ ପବନ ଅତ୍ୟଧିକ ହେଉଛି। ବର୍ତ୍ତମାନ ମୁଁ ଏପର୍ଯ୍ୟନ୍ତ ରୋଷେଇ କରିନାହିଁ, 10:30 ହେଲାଣି, କିନ୍ତୁ ପବନ ଏତେ ଜୋରରେ ଦେଉଛି, ଭାବୁଛି ପବନ ଛାଡ଼ିବନି ତ। ଆଉ ଯାଉଛି ରୋଷେଇ ଷ୍ଟାର୍ଟ କରିବି। ବାକି ଆପଣଙ୍କ ଆଡ଼େ କ'ଣ କେମିତି କ୍ଷତି ହେଇଛି ତ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ଆମର ତ ଏଠି ପୁରା ଅଲଗା ପ୍ରକାର ବର୍ଷା ପବନ, ଉଫ୍, ମାନେ ପୁରା ବାତ୍ୟା ଦେଖିବାର ଅଛି। ବାତ୍ୟା ଦେଖିବ ତ ଏଇ ବାଲେଶ୍ୱର, ଭଦ୍ରକ ଆଉ କେନ୍ଦ୍ରାପଡ଼ା। ବାକି କେନ୍ଦ୍ରାପଡ଼ାରେ ବୋଧେ ଛାଡ଼ିଗଲାଣି, କିନ୍ତୁ ଏଠି ପ୍ରବଳରୁ ପ୍ରବଳ ବର୍ଷା ଆଉ ପବନ ହେଉଛି। ତ ଠିକ୍ ଅଛି, ଆଉ ବେଶୀ ଗପ ନ ମାରି ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ପୁରା ଥଣ୍ଡା ଥଣ୍ଡା ଲାଗୁଛି ଆଉ ଶୀତ ମାନେ ଅଲଗା ପ୍ରକାର ଶୀତ ଲାଗୁଛି। ଓହୋ ହୋ, ପାଗ ପୁରା ମସ୍ତ ଦେଇଛି। ଆଉ ବାକି ପତିଦେବ ଆମର ମାର୍କେଟ ଯାଇପାରୁନାହାନ୍ତି, କିଛି ନନଭେଜ ଆଣିବାର ଥିଲା କିନ୍ତୁ ଯାଇପାରୁନାହାନ୍ତି, କାହିଁକିନା ଜୋରେ ବର୍ଷା, ଜୋରେ ପବନ ହେଉଛି। ଦେଖନ୍ତୁ କେତେ ଜୋରେ ପବନ, କବାଟ ଫବାଟ ସବୁ ଧଡ଼ ଧାଡ଼ ହେଇକି ପୁରା ଗଲାଣି ଅବସ୍ଥା। ଆଉ ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ବର୍ଷା ଆଉ ପବନ ବି ହେଉଛି। ଦେଖନ୍ତୁ, ବର୍ଷା ପବନ ପ୍ରବଳରୁ ପ୍ରବଳ ହେଉଛି। ଏ ଭଣ୍ଡା ଗଛଟା ଭାଙ୍ଗିଯିବ ବୋଧେ, କେତେ ପାଣି ହେଇଯାଇଛି। ଆଉ ଏଠି ମୁଁ ସବୁ ପାଣି ଭରିକି ରଖିଥିଲି ଏତେ କଷ୍ଟରେ, କିନ୍ତୁ କିଛି ୟୁଜ୍ ହେଲାନି, କାହିଁକି ନା କରେଣ୍ଟ ତ ରହୁଛି ଆଉ ଟାଙ୍କିରେ ପାଣି ରହୁଛି। କରେଣ୍ଟ ରହିବ ମାନେ ଟାଙ୍କିରେ ପାଣି ରହୁଛି। ମୁଁ ଭାବିଲି କରେଣ୍ଟ ରହିବନି ବୋଧେ। ତ ଏଠି କିଛି ବି ୟୁଜ୍ ହେଇନାହିଁ, ପାଣି ସବୁ ସେମିତି ଭରା ହେଇକି ଅଛି। ଆଉ ଏଠି ପତିଦେବ ଆମର ଦେଖୁଛନ୍ତି ବସିକି ଆମର କ'ଣ ଦେଖୁଛ? ଆଚ୍ଛା, ଇଏ ଦେଖୁଛନ୍ତି କ'ଣ ଆମର ମହାଭାରତ। ଗଲା, ଆଜି ତମେ ମାର୍କେଟ ଯାଇପାରିବନି ଆଉ। ଏ ବର୍ଷା ପବନ ଯେଉଁ ରେଟ୍ରେ ହେଉଛି, ମାର୍କେଟ ଆଜି ଗଲା। ଆପଣମାନେ ସବୁବେଳେ ସକାଳୁ ଉଠିକି ଟିକେ ରାଧାକୃଷ୍ଣ ନହେଲେ ମହାଭାରତ ଦେଖିବେ, ବହୁତ ବଢ଼ିଆ, ପୁରା ଦିନଟା ବହୁତ ବଢ଼ିଆ ଯିବ। ଛୁଆ ତାଙ୍କ ଘରେ ଅଛି। ଦେଖନ୍ତୁ କେତେ ପାଣି, ଇସ୍। ପବନ ଦେଖନ୍ତୁ, ଆହୁରି ଜୋରରେ ହେଉଥିଲା, ଏବେ ଟିକେ କମିଯାଇଛି ପବନ, ମଝିରେ ମଝିରେ ହେଉଛି ଜୋରରେ। ଏ ଦେଖନ୍ତୁ, ହେଲା ଫେରେ ଷ୍ଟାର୍ଟ ହେଲା। ପବନରେ ବି ଲୋକ ଦେଖନ୍ତୁ ଯାଉଛନ୍ତି ଗାଡ଼ି ନେଇକି। ଜୋରରେ ପବନ ହେଲା ଏବେ। ଆଜି ରୋଷେଇ କ'ଣ ହବ? ଆଜି ରୋଷେଇ କ'ଣ ହବ?
ଏଥର କଣ ମାଛ ଆସିଛି ଦେଖିବା।
ଭାତ ଆଉ କ'ଣ?
ଚିଙ୍ଗୁଡି ଆସିଲା ଭଳିଆ ପୁରା ସିମ୍।
ଭାତ ଆଉ କ'ଣ?
ଚିଙ୍ଗୁଡି ପଡିଲା ଭଳିଆ।
ଦେଖିବା କଣ କରିବା।
ଆମ ଆଡୁ ଗୋଟେ ଦେଇଦିଅ।
ଆଚ୍ଛା, ଦେଖନ୍ତୁ ଏଇଠି ପାଣି କେତେ ହେଇଯାଇଛି, ମାନେ କ'ଣ କହିବି। ଏଇ ଯେଉଁ ଝରକାରୁ ସେପଟେ ପୂର୍ବ ଦିଗରୁ ମାନେ ଏତେ ଜୋରେ ପବନ ଦେଇ ବର୍ଷା ଛିଟକଉଛି, ପାଣି ଦେଖନ୍ତୁ ସେଠି ପାଣି ହେଇଯାଇଛି। ଏଠି ବେଡ଼୍କୁ ଆମେ ଟିକେ ସାଇଡ଼୍ କରିଦେଇଛୁ, ପାଣିଟା ତାର ପଡ଼ିଗଲା ପରେ। ତାପରେ ଦେଖନ୍ତୁ, ପୋଛା ମାରିଥିଲି, ପୁଣି ପାଣି ହେଇଗଲାଣି। ଆଉ ଥରେ ଆଣି ପୋଛା ମାରିଦେବି। ବାହାରକୁ ଚାଲନ୍ତୁ ଦେଖାଉଛି। ଇଏ କବାଟ, ଦେଖନ୍ତୁ ବାହାର ମୌସମ। ଏଠି ପାଣି ରଖିଥିଲି, ଏଠି ବି ୟୁଜ୍ ହେଇନାହିଁ। ଗୋଟେ ଆଜି ଢାଳିଦେଲି, ଆଉ ଗୋଟେ ଅଛି। ଦେଖନ୍ତୁ, ଓହୋ, ଏ ନଜାରା। ବର୍ଷା ହେଉଛି ପ୍ରବଳରୁ ପ୍ରବଳ। ରାତି ସାରା କିଛି ନଥିଲା, ରାତିରେ ମୁଁ ଉଠିଥିଲି କିନ୍ତୁ ବର୍ଷା ଆଉ ପବନ ଟିକେ ଟିକେ ହେଉଥିଲା। ସକାଳ ପୁରା ଢାଳୁଛି, ମାନେ ଛାଡ଼। ଯାହା ହଉ ଆମ ବାଲକୁନିଟା ଧୁଆ ହେଇଗଲା ବର୍ଷାରେ। ମୁଁ ଆଜି ସକାଳୁ ଉଠିକି ତେଲ ମାରିଦେଇଛି। ଶିବାଂଶ ଶୋଇଥିଲା, ତ ମୁଁ ସବୁ ମୁଣ୍ଡରେ ତେଲ ଲଗେଇ ଦେଇଛି, କାହିଁକିନା ସେ ଉଠିଲେ ବିଲକୁଲ ତେଲ ମାରିବା ପାଇଁ ଦେବନି। ସେଥିଲାଗି ଆଜି ମୁଣ୍ଡରେ ସବୁ ତେଲ ମାରି ଦେଇଛି। ଦେଖନ୍ତୁ, ବାପ ପୁଅ ପୁରା ଗେଲ ହଉଛନ୍ତି, ଖେଳୁଛନ୍ତି। ନାକକୁ ଟାଣୁଛି। ଏ ଏ ଖେଳୁଛନ୍ତି। ଓ ଓ, ବର୍ଷା ପାଗର ବାପ ପୁଅଙ୍କର ନଖରାମି ଦେଖ, ନଖରାମି ଦେଖ, ଖାଲି ଖାଲି ଦେଖ। ଓ, ପବନ ଦଉଛି ବାବା। ଓହୋ, କେମିତି ହଉଛି? ପବନ ଦେଲା ବେଳୁ ଆସ୍କା ମାସ୍କା ହେଇଯାଉଛି। ଓହ୍ଲେଇ ପଡ଼ିଲା। ଓ ଓ, ବୁଦୁବୁ। ସେ ଚାଲି ଚାଲିକି ଯିବ ତାଙ୍କ ଘରକୁ ସବୁବେଳେ, ମାନେ ଚାଲି ଚାଲିକି ପଳଉଛି ପୁରା ପାଖାପାଖି ନା। ଏଇ ନା, ତୁ ଏଠି ତ ଆସିବୁ, ଯା।
କୁଆଡ଼େ କୁଆଡ଼େ? ସାଡ଼େ ନାହିଁ, ସାଡ଼େ ନାହିଁ, ସାଡ଼େ କିଛି କାମ ନାହିଁ।
ଡାଇରେକ୍ଟ ପଳେଇ ଯାଉଛି। ଏ ଏ
ଏ ଭାଇ।
ଭାଇକି ଖୋଜିବ ଭାଇ।
ଏ ଭାଇ ଯାଇଛି।
ଭାଇ।
ଏ ଭାଇ।
ଭାଇ, ସେ ଗଲା, ଚଢ଼ିବ।
ହୁଁ, ଚଢ଼ିଯାଉ, ଚଢ଼ିଯାଉ। ଟିକେ ଟିକେ ଟିକେ।
ଡଟଟା ଧରିଛି, ଡଟ ଛାଡ଼େ। ହଁ, ଚଢ।
ଚଢ଼, ହଁ।
ହଉନି କଣ ଆଜି? କାଲି ତ ଫଟକିନା ଚଢ଼ିଗଲା। ସେ ଯୋଉ ପ୍ୟାଣ୍ଟଟା ସେ ପ୍ୟାଣ୍ଟଟା ତାକୁ ଟେକି ହଉ ପ୍ୟାଣ୍ଟ।
ଚାପି ଚଢ଼ିବ। ହଁ, ସେ ପ୍ୟାଣ୍ଟଟା। ହଁ।
ହଁ ହଁ।
ସାହାଯ୍ୟ କର।
ନା, ସେ ଆପେ ଆପେ ଚଢ଼ିଯିବ। ଚଢ଼ିଗଲା।
କେତେ ପରିଶ୍ରମ କରଉଛ ପିଲାଟାକୁ।
ହଁ ବା।
ଚଢିଗଲା ଆଉ କଣ?
ହଁ ବା।
ସହଜ ଦେହ ଭଲ ନାହିଁ, ଥକି ଯାଉଛି, ତା ଦେହରେ ପରିଶ୍ରମ କରଉଛ।
ହଁ ବା।
ଗଲା, ଭାଇ ପାଖରେ ପାଠ ପଢିବ।
ଭାଇ ସାଙ୍ଗରେ ପାଠ ପଢ଼ିବ।
ଯିବ, ଉପରେ ବସି ପଡ଼ିବ, ପଢିବ।
ଏଇଠି ବସ।
ତା ଆଖି ଦେଖୁଛ କେମିତି ବୁଲୁଛି ଏମିତି ଏମିତି।
ଚାରିପଟେ ଖାଲି ବୁଲୁଛି।
ଆଖି ଚାରିପଟେ ବୁଲିବ। ଯା, ତା ଉପରେ ବସି ପଡ।
କେବଳ ଏ ଘରୁ ସେ ଘର ହଉଛି।
ପାଠ ଟିକେ ପଢିଦେ, ପାଠ। ପାଠ ପଢ, ପଢି ପଢି।
ପାଠ ପଢ଼, ପାଠ ପଢ଼।
ଓ ଦଇ ଦଇ କଣ ଦଇ ଦଇ?
ବର୍ତ୍ତମାନ ଦେଖନ୍ତୁ, ଭାତ ବସେଇ ନେଇଛୁ ଆଉ ଏଠି ଡାଲମା ହେଉଛି ଶିବାଂଶ ପାଇଁ। ଆଉ ପତିଦେବ ଏବେ ଦେଖନ୍ତୁ, ବର୍ଷା ପବନ ଯେମିତି ହେଉଛି, ଯାଇଛନ୍ତି ନନଭେଜ୍ ଆଣିବା ପାଇଁ ମାର୍କେଟ। ମାନେ ଏତେ ନିଶା ତାଙ୍କୁ ଯେ ମାନେ ଆଜି ଶୁକ୍ରବାର ନା, ନନଭେଜ୍ ନ ଖାଇଲେ ହେବନି। ତ ସେ ଯେତେ ଯାହା ହେଇଯାଉ ଯାଇଛନ୍ତି ବର୍ଷାରେ ରେନିକୋଟ୍ ପିନ୍ଧିକି। ସେ ଥକିଗଲା, ଥକିକି ଓହୋ ଓହୋ, ଏ ଗୋଡ଼ ଏ।
ଗୋଟେ ବାବା ଟିକେ ସଫା କରିଦିଏ ଉଠୁ।
ଯାହା ଲାଗିବ ଉଡ଼ିକି ସେ ରହିବ।
ସେ ସଫା କରିବ। ଓହୋ ଓହୋ, ଭୁଦୁ। ସଫା ଚାଲିଛି।
ଓହୋ।
ବର୍ତ୍ତମାନ ଦେଖନ୍ତୁ, ପତିଦେବ ଯାଇକି ଚିକେନ୍ ନେଇକି ଆସିଛନ୍ତି, କାହିଁକିନା ବର୍ଷା ପାଗରେ ଏତେ ପବନ, ଏତେ ବର୍ଷା ହେଉଥିଲା, ରେନିକୋଟ୍ ପିନ୍ଧିକି ଯାଇକି ମାର୍କେଟରୁ ଚିକେନ୍ ନେଇକି ଆସିଛନ୍ତି। ମାନେ ଯିଏ ଆମିଷ ଖାଇବା ଲୋକ, ତା ବର୍ଷା ପବନ ପାଣି କିଛି ଦେଖାଯିବନି, ସେ ମାଡ଼ି ଚାଲିବେ ଆଗକୁ। ତ ଯେଉଁମାନେ ମାନେ ନନଭେଜ୍ ପ୍ରେମୀ, ତ ସେଇ କଥା କହୁଛି। ତ ପୁରା ଯାଇକି ନେଇକି ଆସିସାରିଲେଣି। ମୁଁ ଏଠି ମସଲା କଷୁଛି, ଦେଖନ୍ତୁ। ଆଜି ତାପରେ ପାଗଟା ବି ଏମିତି ଦେଇଛି, ଉଫ୍, ମାନେ ଯେହେତୁ ବାତ୍ୟା ହେଇଛି ନା, ତ ପାଗଟା ବଢ଼ିଆ ଦେଇଛି ଚିକେନ୍ ଖାଇବା ପାଇଁ। ଉଫ୍, ଚିକେନ୍ ମଟନ୍। ଆକ୍ଚୁଆଲି ସେ ଯାଇଥିଲେ ମଟନ୍ ଆଣିବା ପାଇଁ, କିନ୍ତୁ ମଟନ୍ ଦୋକାନ ଖୋଲା ନଥିଲା, ସେଥିଲାଗି ଚିକେନ୍ ଧରି ପଳେଇ ଆସିଲେ। ଏମିତି ସବୁ ଚାଲିଛି। ମୁଁ ବର୍ତ୍ତମାନ ରୋଷେଇ କରୁଛି। ଏଠି ଆଳୁ ମାନେ ଭଜା ହେଇଯାଇଛି, ଭାତ ବି ହେଇଯାଇଛି, ଏଠି ଶିବାଂଶର ଡାଲମା ବି ହେଇସାରିଛି। ତ ଏମିତି ସବୁ ଚାଲିଛି। ଆଉ ଆଜି ବର୍ଷା ପାଗରେ ଚିକେନଟା ପୁରା ଉଡ଼ିବ। ତାଙ୍କୁ ସେ କହୁଥିଲେ ମୁଁ ରାନ୍ଧିବି ବୋଲି, କିନ୍ତୁ ତାଙ୍କୁ ରୋଷେଇ କରିବା ପାଇଁ ମୁଁ ଦେଲିନି, କାହିଁକି ନା ସେ ରୋଷେଇ କରିବେ ମାନେ ପ୍ରବଳରୁ ପ୍ରବଳ ମାନେ ମସଲା ବହୁତ ବହୁତ କରିଦେବେ। ମୁଁ ସେଥିପାଇଁ ମୋ ଦେହ ବି ଖରାପ ହେଉଛି ନା ବେଶୀ ମସଲା ଖାଇଲା ବେଳକୁ। ସେଇଥିପାଇଁ ମୁଁ କହିଲି ନା, ମୁଁ କମ୍ ମସଲାର ବନେଇବି, ତ ତୁମେ ଖାଇବ। ସେଇଥିପାଇଁ ମୁଁ ବନେଇଛି। ଶିବାଂଶ ବାବା ଏଠି ଶୋଇଛନ୍ତି, ତାଙ୍କୁ ଶୁଆଇ ଦେଇଛି। ଝରକା ଦେଇ ଦେଇଛି, ବହୁତ ହାୱା ଜୋରରେ ଦେଉଛି ନା। ମୁଁ ଭାବିଥିଲି କରେଣ୍ଟ ପଳେଇବ, ପାଣି ସରିଯିବ, ସେଥିଲାଗି ଷ୍ଟକ୍ କରିକି ରଖିଥିଲି, କିନ୍ତୁ ମୋ ମନ ଭାରି ଦୁଃଖ, ମାନେ କରେଣ୍ଟ ଗଲାନି, ତ ପାଣି ରହିଗଲା, ନଷ୍ଟ ହେବ ବର୍ତ୍ତମାନ ଏ ପାଣି ସବୁ। ତ ଏ ଫୋପାଡ଼ି ଦେବି ଆଉ କେଉଁଠି। ଆଜି ପାଗ ମାନେ ପୁରା ଅଲଗା ପ୍ରକାର। ମୋତେ ଥଣ୍ଡା ପ୍ରବଳ, ମାନେ ମେଡ଼ିସିନ ଖାଉଛି, ଟିକେ କମିଛି, କିନ୍ତୁ ଫିର୍ ବି ମୋ ଆବାଜରୁ ଆପଣମାନେ ଜାଣିପାରୁଥିବେ ଏତେ ଜୋରରେ ଥଣ୍ଡା, ଯେଉଁଥିପାଇଁ କି ମୁଁ କଥା କହିପାରୁନି ଆଉ କାଶୁଛି। ତାପରେ ଯଦି ବି ଛାଡ଼ିଥାନ୍ତା, ଏ ପାଗରେ ନା ପୁରା ଆଉ ଟୋଟାଲ୍ ଛାଡ଼ିବନି। ଚିକେନ୍ କଷାକୁ ଭାତ, ଉଫ୍। ବର୍ତ୍ତମାନ ଚିକେନ୍ ମୁଁ ପକାଇ ଦେଇଛି, ଆଳୁ ଚିକେନ୍, ତାକୁ କଷିବି ଆଉ ବାସ୍। ବର୍ତ୍ତମାନ ପତିଦେବ ଆମର ଗାଧେଇ ପାଧେଇ ରେଡ଼ି ଚିକେନ୍ ଖାଇବା ପାଇଁ। ତମେ ଏତେ ବର୍ଷା ହେଉଥିଲା, ପବନ ହେଉଥିଲା, ଚାଲିଗଲେ ଚିକେନ୍ ପାଇଁ। ଆକ୍ଚୁଆଲି ସେ ମଟନ୍ ଆଣିବା ପାଇଁ ଯାଇଥିଲେ। ମଟନ୍ ଦୋକାନ କ'ଣ ହେଲା? ବନ୍ଦ। ଓହୋ, ସେଇଥିପାଇଁ ଚିକେନ୍ ଧରି ପଳେଇ ଆସିଲେ। ମାଛ ଦୋକାନ ଖୋଲା ଥିଲା ନା? ଓହୋ, ଏମିତି ସବୁ। ଏପର୍ଯ୍ୟନ୍ତ ବର୍ଷା ଆଉ ପବନ ଜୋରରେ ହେଉଛି। ହଁ, ଝରକା ଝରକା ସବୁ ଦେଇ ଦେଇଛୁ, ପବନ ହେଉଛି, ବର୍ଷା ହେଉଛି। ଦେଖନ୍ତୁ, ଆମର କରେଣ୍ଟ ଟୋଟାଲି ଯାଇନାହିଁ। ମୁଁ ଯେ ଏତେ କଷ୍ଟରେ ପାଣି ସବୁ ରଖିଲି, କରେଣ୍ଟ ଗଲାନି। ଓଇ, ମୁଁ ଏତେ କଷ୍ଟରେ ପାଣି ରଖିଲି, କରେଣ୍ଟ ଗଲାନି, ପାଣି ଗୁଡ଼ାକ ସବୁ ବେକାର ହେଇଗଲା। ମୋ କଷ୍ଟର ଫଳଟା ବିଫଳରେ ପରିଣତ ହେଇଗଲା। ବର୍ଷା ଏପର୍ଯ୍ୟନ୍ତ ଛାଡ଼ୁନାହିଁ, କେତେ ସମୟ ଆହୁରି ହେବ କେଜାଣେ। ଆଉ ପବନ ଦେଉଛି, ମାନେ ପ୍ରବଳରୁ ପ୍ରବଳ ପବନ। ବର୍ତ୍ତମାନ ଆମର ଚିକେନ୍ କମ୍ପ୍ଲିଟ୍। ଦେଖନ୍ତୁ ଚିକେନ୍ ଆଜି ମୁଁ ରାନ୍ଧିଛି, ଦେଖିବା କେମିତି ଲାଗୁଛି। ତ ଏବେ ହେଇଯାଇଛି ସନ୍ଧ୍ୟା, ଆଉ ଉଠିକି ଆମେ ଚା ଫା ପିଇ ସାରିଲୁଣି। ମୁଁ ତ ଶୋଇନାହିଁ, ଶିବାଂଶ ବି ଶୋଇନାହିଁ, ପତିଦେବ ଶୋଇଥିଲେ ଏକା। ତ ଉଠିକି ଚା କଲି, ଚା କରିକି ଆମେ ଦୁଇ ଜଣ ପିଇ ସାରିଲୁଣି। ତାପରେ ଏବେ ରାତି ପାଇଁ ଖାଇବା ଚାଲିଛି, ରେଡ଼ି ହେଉଛି। ତ ଚାଲନ୍ତୁ ଦେଖିବା କ'ଣ ରେଡ଼ି, କାହିଁକିନା ପାଗ ତ ପୁରା ଖରାପ ଦେଇଛି ଆଉ ବର୍ଷା ଏପର୍ଯ୍ୟନ୍ତ ହେଉଛି ଆଉ ପବନ ବି ହେଉଛି। କେବେ କେଜାଣି ଛାଡ଼ିବ, କାଲି ଛାଡ଼ିଯିବ। ଏଠି ଶିବାଂଶ ପାଇଁ ଖିଚଡ଼ି ବନଉଛି ରାତି ପାଇଁ, କାହିଁକିନା ତାକୁ ତ ରୁଟି ଦେଉନି, ରୁଟି ଦେଲା ବେଳକୁ ଗ୍ୟାସ୍ ହେଇଯାଉଛି। ଆଉ ଏଠି ପତିଦେବ କହିଲେ, ମୁଁ କହିଲି ରୁଟି କରିଦେବା ପାଇଁ, ସେ ମନା କଲେ, କହିଲେ କି ନାଇଁ, ଭାତ ଯାହା ଅଛି ଦୁଇ ଜଣ ମିଶିକି ଖାଇଦେବା। ଆଉ ଏଠି ଚିକେନ୍ ତରକାରୀ ଅଛି। ଆଉ ତ ଏଇଆ ସବୁ ମିଶି ମାସିକି ଖାଇଦେବୁ। ଆହୁରି ଶିବାଂଶର ଡାଲମା ଥିଲା ଏଠି, ତ ଏଇ ଡାଲମା ସବୁ ଅଛି। ଆଉ ତାପରେ ଏଠି ଦେଖନ୍ତୁ, ପତିଦେବ ଆମର ପାଣି ଯେଉଁ ଷ୍ଟକ୍ ହେଇକି ଥିଲା ସବୁ ଢାଳି ଦେଇଛନ୍ତି ତାକୁ, କାହିଁକି ନା ପାଣି କ'ଣ ହେବ ଆଉ ରହିକି, ତ ସେଥିଲାଗି ଢାଳି ଦେଇଛୁ ବାସ୍।